ମୁଁ ଜୟଶ୍ରୀ ପାଣିଗ୍ରାହୀ, ଏଇ ରାଉରକେଲା ସହରର ଜଣେ ଅବସରପ୍ରାପ୍ତ ଶିକ୍ଷୟିତ୍ରୀ। ସମାବେଶ ହେବାକୁ ଯାଉଛି, ଚାରିଆଡ଼େ ଆମ ଓଡ଼ିଶାରେ ସମାବେଶ ହେବ, ମହିଳା ସମାବେଶ ଏବଂ ମହିଳାଙ୍କର ପର୍ବ ବିଶ୍ୱ ମହିଳା ଦିବସ। ଏଇ ମହିଳା ଦିବସ କେବଳ ଆମର ବିଶ୍ୱରେ ମହିଳା ଦିବସ ଖାଲି କହିଦେଲେ ହେବ ନାହିଁ। ମହିଳା ଆଜି ଅଗ୍ରଗାମିନୀ, ମହିଳା ସ୍ୱୟଂସିଦ୍ଧା, ମହିଳା ସାଧାରଣ ଜୀବନ ଯାପନ କରୁନାହିଁ, ମହିଳା ଆଜି ସଶକ୍ତ। ମହିଳା ଆଜି ଚାରିଆଡ଼େ ତାର ନିଜର ଭୁରି ଭୁରି ପ୍ରଶଂସାରେ ମହିଳା ଆଜି ସମାଜରେ ପ୍ରତିଷ୍ଠିତ। କେବଳ ମହିଳା ନିଜ ଘରେ ଆଉ ରୋଷେଇ ଶାଳରେ ନାହିଁ, ମହିଳା ଆଉ ରୋଷେଇ କରି ନିଜ ଘର କଣ ନିଜକୁ ଆବଦ୍ଧ କରି ରଖିନି। ମହିଳା ଆଜି ଚାରିଆଡ଼କୁ ବାହାରିଛି। ମହିଳା ଯୁଦ୍ଧ କ୍ଷେତ୍ରରେ, ନିଜର ବାୟୁ ବିମାନ କ୍ଷେତ୍ରରେ, ସମସ୍ତ କ୍ଷେତ୍ରରେ ମହିଳା ଆଜି ଆଗକୁ ବାହାରିଛି। ଆପଣ ପ୍ରଶାସନିକ କ୍ଷେତ୍ରରେ କୁହନ୍ତୁ, ଯେଉଁ କ୍ଷେତ୍ରରେ ଦେଖନ୍ତୁ, ମହିଳା ଆଜି ସବୁଠୁ ଆଗରେ। ତେଣୁ ଏଇ ମହିଳାମାନଙ୍କ ପାଇଁ ମୋ ମନରେ କ'ଣ ବା କହିବି, ଅଜସ୍ର ଶ୍ରଦ୍ଧା ସମ୍ମାନ ଭରି ରହିଛି। ମୁଁ ଜଣେ ମହିଳା, ଏଇ ଜଣେ ମହିଳା ହିସାବରେ ସମଗ୍ର ସହରର ମହିଳା ନୁହେଁ, ସମଗ୍ର ରାଜ୍ୟର ମହିଳାଙ୍କୁ ମୁଁ ଏତିକି କହିବି, ସମଗ୍ର ବିଶ୍ୱର ମହିଳାଙ୍କୁ କହିବି ଯେ ହେ ମହିଳା, ଆପଣମାନେ ଯେତିକି ସଶକ୍ତ ହେଇଛନ୍ତି, ଆହୁରି ସଶକ୍ତ ହୁଅନ୍ତୁ। ଏ ସମାଜର ଆପଣ ହେଲେ ରଚୟିତା, ଆପଣ ହେଲେ ସ୍ରଷ୍ଟା, ଆପଣ ହେଲେ ସ୍ୱୟଂ ସିଦ୍ଧା। ଆପଣଙ୍କ ଯୋଗୁଁ ସମାଜର ସୃଷ୍ଟି, ସମାଜର ବିଲୟ। ତେଣୁ ସୃଷ୍ଟିକୁ ଆଗେଇ ନିଅନ୍ତୁ, ବିଲୟଠୁ ଦୂରେଇ ରୁହନ୍ତୁ। ତେଣୁ ମହିଳା ଦିବସ ଅବସରରେ ଏ ସମଗ୍ର ରାଜ୍ୟ, ସହର ଏବଂ ଭାରତବର୍ଷର ମହିଳାମାନଙ୍କୁ ମୋର ଅଶେଷ ଅଶେଷ ଶୁଭେଚ୍ଛା, ଶୁଭକାମନା, ଧନ୍ୟବାଦ। ଏହି ମହିଳା ଦିବସ ଅବସରରେ ମୁଁ ମହିଳାମାନଙ୍କୁ ଆଉ ଗୋଟିଏ କଥା ସୂଚାଇ ଦେବାକୁ ଯାଏ ଯେ ମହିଳାମାନେ ସବୁଦିନ ଅଗ୍ରଗାମିନୀ, ମହିଳାମାନେ ସ୍ରଷ୍ଟା, ମହିଳାମାନେ ସୃଷ୍ଟି, ମହିଳାମାନେ ରଚୟିତା। କିନ୍ତୁ କିଛି ମହିଳା ଆଜିକାଲି ବର୍ତ୍ତମାନ ସମୟରେ ନିଜର ପରିଚୟ ବଢ଼ିବା ପାଇଁ ସୋସିଆଲ ମିଡ଼ିଆରେ ଆସି କିଛି କୁମନ୍ତବ୍ୟ, ହୀନ ରାଜନୀତି, ହୀନ ଚକ୍ରାନ୍ତ କରୁଛନ୍ତି। ସେଇ ମହିଳାମାନଙ୍କୁ ମୁଁ ଅନୁରୋଧ କରିବି ଯେ ଅନ୍ୟ ମହିଳାମାନେ ତାଙ୍କଠୁ ଦୂରେଇକି ରହନ୍ତୁ ଏବଂ ତାଙ୍କର ହୀନ ରାଜନୀତିକୁ ସେମାନେ ଅବସାନ ଘଟାନ୍ତୁ, ସେମାନଙ୍କୁ ଶିକ୍ଷା ଦିଅନ୍ତୁ, ଉଚିତ ପଦକ୍ଷେପ ନିଅନ୍ତୁ। ତେଣୁ ମହିଳା ଦିବସରେ ସମସ୍ତ ମହିଳା ଏକଜୁଟ ହେଇ ଏଇ ଯେଉଁମାନେ ମହିଳାମାନେ ହୀନ ରାଜନୀତି କରୁଛନ୍ତି, କୁଚକ୍ରାନ୍ତ କରୁଛନ୍ତି, ସେମାନଙ୍କୁ ଶିକ୍ଷା ଦିଅନ୍ତୁ ଏବଂ ସେମାନଙ୍କୁ ହୀନ ରାଜନୀତି।